ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ସରସ୍ୱତୀ ମୂଳାଧାରଃ ଶ୍ରୀବତ୍ସଃ ଶ୍ରୀଦୟାନିଧିଃ ପ୍ରଜାପତିଃ ଭୃଗୁପତି ଭାର୍ଗବୋ ନୀଳସୁନ୍ଦରଃ। ଶ୍ରୀମନ୍ଦିରରେ ଶ୍ରୀପଞ୍ଚମୀ ବେଣ୍ଟ ବା ଶିକାର ନୀତି। ବିଳାସ ପ୍ରିୟ ଶ୍ରୀଜଗନ୍ନାଥ ଅନେକ ବିଳାସ ମଧ୍ୟରେ ମୃଗୟା ବିଳାସ ଅନ୍ୟତମ। ତେବେ ଅନ୍ୟ ଅନେକ ରୀତି ପରି ବେଣ୍ଟ ନୀତି ପାଇଁ ମଧ୍ୟ ରତ୍ନ ସିଂହାସନ ସ୍ଥିତ ଶ୍ରୀଜଗନ୍ନାଥଙ୍କ ଦାରୁ ବିଗ୍ରହ ନଯାଇ ତାଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଶ୍ରୀରାମ ଓ ଲକ୍ଷ୍ମଣ ଯାଇଥାନ୍ତି। ଶ୍ରୀ ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ପାଲିଙ୍କିରେ ଶ୍ରୀପଞ୍ଚମୀ ବେଣ୍ଟ ନୀତି ନିମନ୍ତେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତି। ଶ୍ରୀଜଗନ୍ନାଥ ବଲ୍ଲଭରେ ପୂଜିତ ହେଉଥିବା ଶ୍ରୀ ସୁଗ୍ରୀବ ମହାବୀର ମହାପ୍ରଭୁଙ୍କ ପ୍ରତି ବେଣ୍ଟ ନୀତି ଦିନ ଶ୍ରୀ ସୁଗ୍ରୀବ ମହାବୀରଙ୍କ ପାଖକୁ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ହୋଇଥାଏ। ମାଘ ଶୁକ୍ଳ ପଞ୍ଚମୀ ତିଥିରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବେ ବସନ୍ତ ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ମଧ୍ୟାହ୍ନ ଧୂପ ସରିଲା ପରେ ମଇଲମ ହୋଇ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତଙ୍କ ଦ୍ୱାରା ସର୍ବାଙ୍ଗ ଚନ୍ଦନ ଲାଗି ହେବା ପରେ ଶ୍ରୀଦେବୀ ଭୂଦେବୀ ଦକ୍ଷିଣ ଘରକୁ ବିଜେ ହୋଇଥାନ୍ତି। ଭିତରେ ଚାଚେରୀ ବେଶ ବଢ଼ିଲା ପରେ ଶ୍ରୀଦେବୀ ଭୂଦେବୀ ସିଂହାସନକୁ ଆସିଲା ପରେ ମୁଦିରସ୍ତ ପ୍ରସାଦ ଲାଗି କରିଥାନ୍ତି। ବନ୍ଦାପନା ପରେ ମୁଦିରସ୍ତ ରାଜନୀତି କରିଥାନ୍ତି। ପରେ ଘଣ୍ଟ, ଛତା, କାହାଳୀ, ପଟୁଆରରେ ସିଂହାସନ ଦେଇ ବିମାନ ଜଗନ୍ନାଥ ବଲ୍ଲଭ ଅଭିମୁଖେ ଯାତ୍ରା କରିଥାନ୍ତି। ସେଠାରେ ରୁନ୍ଧା ଖୋଲାଯାଇ ଠାକୁର ଠାକୁରାଣୀ ଜଗତି ଉପରେ ବିଜେ ହେଲା ପରେ ଫଗୁ ଖେଳିଥାନ୍ତି ଏବଂ ଆଲଟ ଚାମର ହୋଇ ବନ୍ଦାପନା ହୋଇଥାନ୍ତି। ପରେ ବେଣ୍ଟ ପୋଖରୀକୁ ବେଣ୍ଟ ବିନ୍ଧିବା ନିମନ୍ତେ ବିଜେ ହେବାରେ ବେଣ୍ଟ ବିନ୍ଧିଥାନ୍ତି। ଏହାପରେ ଦିଅଁମାନେ ବାହୁଡ଼ା ବିଜେ କରିଥାନ୍ତି। ଭିତରେ ସନ୍ଧ୍ୟାଧୂପ ସରିଲା ପରେ ସରସ୍ୱତୀ ମନ୍ଦିର ନିକଟରେ ପାଞ୍ଜି ପୂଜା ହୋଇଥାଏ ଏବଂ ଦେଉଳ କରଣମାନଙ୍କ ଦ୍ୱାରା ଅନ୍ୟାନ୍ୟ ନୀତିମାନ ସବୁ ଅନୁଷ୍ଠିତ ହୋଇଥାଏ। ପବିତ୍ର ବସନ୍ତ ପଞ୍ଚମୀ ଏବଂ ସରସ୍ୱତୀ ପୂଜା ଅବସରରେ ହେ ଜଗତର ନାଥ ଶ୍ରୀଜଗନ୍ନାଥ, ଆପଣଙ୍କ ଶ୍ରୀପୟରରେ ଅନନ୍ତ କୋଟି ବାର ପ୍ରଣିପାତ। ହେ କାଳିଆ ସାଆନ୍ତ, ଆପଣ ହିଁ ସମସ୍ତ ସୃଷ୍ଟିର ମୂଳାଧାର। ଭୁଜରୁ ଅନନ୍ତ ମୂରତି, ସ୍କନ୍ଧରୁ ଜାତ ସରସ୍ୱତୀ। ତେବେ ପବିତ୍ର ମାଘ ଶୁକ୍ଳ ପଞ୍ଚମୀ ବା ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀର ପାବନ ଅବସରରେ ଶ୍ରୀମନ୍ଦିରରେ ଶ୍ରୀପଞ୍ଚମୀ ବେଣ୍ଟ ବା ଶିକାର ନୀତି କିପରି ଭାବରେ ଅନୁଷ୍ଠିତ ହୋଇଥାଏ, ଆଗକୁ ଭିଡ଼ିଓ ମାଧ୍ୟମରେ ଦେଖିବା ଚାଲନ୍ତୁ।